କି କେମିତିକା ଏଇ ଯେଉଁ ଇଂଲିଶରୁ ହେଉଛି ରିଡାଇରେକ୍ଟ କରାଯିବ। ଇଂଲିଶରୁ ହେଉଛି ରିଡାଇରେକ୍ଟ ସେଇଟା କରାଯିବ, ଯେଉଁଟାକି ଆମେ ହେଉଛି ଏମିତି ତାକୁ ଉତ୍ସ ସମ୍ପାଦନାକୁ ଯିବା। ଲେଖା ଚାଲିଛି ଆପଣଙ୍କର ରହିଛି, ସେଇଟା ଉପରେ ଆପଣ ଡିଲିଟ୍ ପସର କରିବେ। ଛୋଟ ମାନେ କର୍ଲି ବ୍ରାସେସ୍ ଛୋଟ, ତାପରେ ହେଉଛି ଯେଉଁ ବାର ଦିଆଯିବ, ଏଇଟା ହେଉଛି ଦିଆଯିବ। ପୁରାଟା କପି କରିନେବା, ଏଇଠି ପେଷ୍ଟ କରିଦେବା, ସେଭ୍ କରିଦେବା। ଦେଖନ୍ତୁ, ଏଇଠି ଏବେ ଇଂଲିଶରେ ଦେଖେଇଲା। ଏଇ ଇଂଲିଶ ଉପରେ ଆମେ କ୍ଲିକ୍ କରିକି ନୂଆ ପେଜ୍ ଗୋଟେ ତିଆରି କଲେ, ଏଇଟାକୁ ଆମେ କପି କରିବା। ଏଇଠି ଆମେ ଉନ୍ନତକୁ ଯିବା, ଆଡ଼ଭାନ୍ସଡ଼। ଏଇ ଜାଗାରେ ଯେଉଁଟା ଅଛି, ଏଇ ଯେଉଁ ଜିନିଷଟା ଲେଉଟାଣି ବୋଲି କ୍ଲିକ୍ କଲେ ଲେଉଟାଣି ପୃଷ୍ଠାର ନାମ ବୋଲି ଦେଖେଇବ। ତ ସେଇ ଜିନିଷଟାକୁ ଆମେ ଏଇଠି ପେଷ୍ଟ କରିକିନା ଏଇଟାକୁ ଆମେ ପୃଷ୍ଠା ପ୍ରକାଶ କଲେ ଏଇଟା ସେଭ୍ ହେଇଯିବ। ଏଇ ଦୁଇଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଯଦି କେହି ଆସିକି ଇଂଲିଶରେ ଓଡ଼ିଆ ଉଇକିପିଡ଼ିଆରେ ଯଦି ଆସିକି କେହି ଏଇ ଇଂଲିଶ ନାଁଟା ଖୋଜିଲା ନା, କ୍ଲିକ୍ କଲା, ତ ସିଏ କ'ଣ ହେବ, ସିଧା ପଳେଇଯିବ ଓଡ଼ିଆକୁ। ତ ଏଇଟା ଗୋଟେ ସୁବିଧା ଜିନିଷ, ଯେଉଁଥିପାଇଁ ଆମେ ଇଂଲିଶରେ ଏଇଟାକୁ ସେଭ୍ କରି ରଖୁଛନ୍ତି।